ସେନା କର୍ମଚାରୀ ଯିଏ 22 ଶିଖ ବାଟାଲିୟନରେ ମେଜର ଅଛନ୍ତି, ମେଜର ଗୁରବନ୍ତ ସିଂ, ତାଙ୍କ ଫିଅନ୍ସି ଅଙ୍କିତା ପ୍ରଧାନ ଏବଂ ତାଙ୍କର ମଧ୍ୟ ସିଏ ମଧ୍ୟ ତାଙ୍କର ବାପା ମଧ୍ୟ ରିଟାୟାର୍ଡ ବ୍ରିଗେଡିୟର। ଆମେ କେଉଁ ଜାଗାକୁ ଆଜି ଯାଉଛେ? ଯଦି ସେଠି ବୈକୁଣ୍ଠ ପ୍ରଧାନକୁ ନ୍ୟାୟ ମିଳିଥାନ୍ତା, ତାହେଲେ ଆଜି କେବେ ବି ଏଇ ଜାଗାରେ ଅଙ୍କିତା ପ୍ରଧାନର ଏ ଅବସ୍ଥା ହେଇନଥାନ୍ତା। ଗୋଟେ କଥା ଅଛି, ଢଗ ଅଛି, ନାଉ ଚୋର କଖାରୁ ଚୋର ହୋତେ ହୋତେ ବଡ଼ା ଚୋର। ଛୋଟ ଜିନିଷ ଚୋରି କଲାବେଳେ ଯଦି ଦଣ୍ଡ ନ ମିଳେ, ଛୋଟ ଭୁଲ କଲାବେଳେ ଯଦି କେତେବେଳେ କାହାକୁ ଦଣ୍ଡ ମିଳିନି, ସେ ଆହୁରି ବଡ଼ ବଡ଼ ଭୁଲ କରାଯାଏ। ଆଜି ଏଇଭଳି ଏକ ଲଜ୍ଜା, ଯେତେ ନିନ୍ଦା କଲେ ମଧ୍ୟ କମ୍। ଆଜି ଆମେ ଯେତେବେଳେ 100 ଦିନର ଉପଲବ୍ଧି ଆମେ କହିବାକୁ ଯାଉଛେ, ସେଲିବ୍ରେଟ୍ କରୁଛେ, ସେତେବେଳେ ଓଡ଼ିଶାର ମୁଣ୍ଡ ଆଜି ତଳକୁ ହେଇଯାଇଛି। ଓଡ଼ିଶାର ମୁଣ୍ଡ ଆଜି ବିଶ୍ୱରେ ତଳକୁ ହେଇଗଲାଣି, ଆଜି ସାରା ଭାରତ ବର୍ଷରେ ତଳକୁ ହେଇଗଲାଣି।
ଗତ 2-3 ଦିନ ତଳେ ଯେଉଁଭଳି ଭାବରେ ଗୋଟେ ରାଜ୍ୟର ରାଜଧାନୀରେ ଗୋଟେ ମଡେଲ ପୋଲିସ ଷ୍ଟେସନ, ଭରତପୁର ପୋଲିସ ଷ୍ଟେସନରେ ରାତି ଅଧରେ ଜଣେ କାର୍ଯ୍ୟରତ ଦେଶର ସେନାବାହିନୀର ସଦସ୍ୟ, ଜଣେ ମେଜର ଏବଂ ତାଙ୍କର ବାନ୍ଧବୀ, ତାଙ୍କ ଉପରେ ସେମାନେ ନ୍ୟାୟ ପାଇଁ ଯାଇଥିବା ଥାନାକୁ ଯେଉଁମାନେ ନ୍ୟାୟର ରକ୍ଷକ, ଯେଉଁମାନେ ତାଙ୍କୁ ସହାୟତା କରିବା କଥା, ସେଇମାନେ ତାଙ୍କ ଉପରେ ଯେଉଁ ଅକଥନୀୟ ଅତ୍ୟାଚାର କଲେ, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଲେ, ତାକୁ ଯେତେ ନିନ୍ଦା କଲେ ବି କମ୍ ହେବ। ଆଜି ଆମେ ବିଜୁ ଜନତା ଦଳ ତରଫରୁ ତାର ଘୋର ନିନ୍ଦା କରୁଛୁ। ଯଦି ଜଣେ କାର୍ଯ୍ୟରତ ଆର୍ମି ଅଫିସର ଏବଂ ତାଙ୍କର ବାନ୍ଧବୀଙ୍କ ସହ ଏ ଘଟଣା ଘଟିପାରୁଛି, ତାହେଲେ ଓଡ଼ିଶାର ଅନ୍ୟ ଥାନାମାନଙ୍କରେ ସାଧାରଣ ଲୋକଙ୍କର, ସାଧାରଣ ମହିଳାଙ୍କ ଉପରେ କ'ଣ ବିତୁଥିବ, ୟାର କଳ୍ପନା ଭଲ ଭାବରେ କରିହେଉଛି। ଆମେ ଦାବି କରୁଛୁ ଯେ ୟାର ଜୁଡ଼ିସିଆଲ ଏନକ୍ୱାରି ହଉ, ନଚେତ୍ କୋର୍ଟ ମନିଟର୍ଡ SIT ବସୁ, ଏ ପୁରା ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ପାଇଁକି। ମୋହନ ମାଝୀଙ୍କର ସରକାର ଏବେ ଯାକେ ନ୍ୟାୟ ଦେବାରେ ବିଫଳ ଅଛନ୍ତି, କିନ୍ତୁ ତାଙ୍କୁ ଆମେ ଦାବି କରୁଛୁ ଯେ ଜୁଡ଼ିସିଆଲ ଏନକ୍ୱାରି ବା SIT ମାଧ୍ୟମରେ ଏ କଥାର ପୁରା ସବୁ ସତ୍ୟ ବାହାରକୁ ଆସୁ ଏବଂ ଯିଏ ଦୋଷୀ ତାଙ୍କ ଉପରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଇଏ କ'ଣ ବିଜୁ ଜନତା ଦଳ ଯେଉଁ ସ୍ଥିତିରେ ରାଜ୍ୟକୁ ପହଞ୍ଚେଇଥିଲା, ଆଜି ଆପଣ ଦେଖନ୍ତୁ ଭୁବନେଶ୍ୱରରେ ମହିଳାଟିଏ ଯିଏ ସୁରକ୍ଷିତ ହେଇକି ଯାଉଥିଲା, ଆଜି ମହିଳାଟିଏ ଆଉ ଯେଉଁମାନେ ଦେଶ ପାଇଁ ଲଢ଼ୁଛନ୍ତି, ଦେଶର ରକ୍ଷକ, ସେମାନେ ବି ଆଜି ସୁରକ୍ଷିତ ନାହାନ୍ତି ରାଜଧାନୀରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର ସଫଳତା, ଇଏ ହେଉଛି ବିକାଶ। ଆଜି ପ୍ରତ୍ୟେକ ଜିଲ୍ଲାରେ ସେ ବିକାଶର ନାଗରା ପିଟୁଛନ୍ତି, ମହିଳା ସଶକ୍ତିକରଣର ନାଗରା ପିଟୁଛନ୍ତି। ତାଙ୍କୁ ଲାଜ ଲାଗିବା ଦରକାର ଯେ ମହିଳାଟିଏ ଆଜି ସୁରକ୍ଷିତ ନାହିଁ, ସିଏ ପୁଣି ପୋଲିସ ଷ୍ଟେସନରେ। ଖାଲି ମହିଳା ନୁହନ୍ତି, ଯେ ଦେଶ ପାଇଁ ସମର୍ପିତ ଭାବରେ କାମ କରୁଛି ସେନା ଅଧିକାରୀଟିଏ ମଧ୍ୟ, ସିଏ ମଧ୍ୟ ସୁରକ୍ଷିତ ନାହାନ୍ତି। ସାଧାରଣ ନାଗରିକ କେମିତି ସୁରକ୍ଷିତ ହେବେ? ତେଣୁ ଏ ଘଟଣାରେ କିଭଳି ଭାବରେ ନ୍ୟାୟ ମିଳିବ, ସେଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଜୁଡ଼ିସିଆଲ ଇନକ୍ୱାରି ପାଇଁ ଦାବି କରାଯାଉଛି। ଆମେ ଆପଣମାନଙ୍କ ଜରିଆରେ ସମସ୍ତ ଭାଇ ଭଉଣୀ, ଓଡ଼ିଶାର ପ୍ରତ୍ୟେକ ସିଭିଲ ସୋସାଇଟି ଏବଂ ଇଣ୍ଟେଲିଜେନ୍ସିଆ ସମସ୍ତଙ୍କୁ ଅନୁରୋଧ କରୁଛୁ, ଏହାକୁ ପ୍ରତିବାଦ କରନ୍ତୁ। ଆଉ ଆସନ୍ତାକାଲି ଏ ସଂକ୍ରାନ୍ତରେ ରାଜଭବନ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମହାମହିମ ରାଷ୍ଟ୍ରପତି, ଯିଏକି ସମ୍ବିଧାନର ରକ୍ଷକ ଏବଂ ଓଡ଼ିଶାର ଜଣେ ମହିଳା, ତାଙ୍କ ପାଖରେ ଆମେ ନେଇ ମେମୋରାଣ୍ଡମ୍ ଦେବୁ ଏ ସଂକ୍ରାନ୍ତରେ। ଏ ଅନ୍ୟାୟର ପ୍ରତିବାଦ କରାଯିବ ସବୁ ସ୍ତରରେ ଏବଂ କିଭଳି ଅଙ୍କିତାଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଦୁର୍ବାର ଯଦି ପଡ଼ିବ, ମାନେ ଲଢ଼େଇ କରିବା ପାଇଁ ବିଜୁ ଜନତା ଦଳ ଲଢ଼େଇ କରିବ।